କଲେଜରେ ଆଡମିଶନ ବେଳେ ଦିଆଯାଇଛି ଭିନ୍ନକ୍ଷମ ସାର୍ଟିଫିକେଟ, ହେଲେ ତାହା ନକଲି କି ଅସଲି ତାହା ଦେଖୁଛି କିଏ, ପରଖୁଛି କିଏ? ଆରଟିଆଇ ଯାଞ୍ଚରୁ ଆସୁଛି କିନ୍ତୁ ସାଂଘାତିକ ତଥ୍ୟ। ଆଡମିଶନ ବେଳେ ଦିଆଯାଇଥିବା ରିପୋର୍ଟ ମିଛ ବୋଲି କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଜଣେ କି ଦୁଇ ଜଣ ନୁହେଁ, ବର୍ଷେ କି ଦୁଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏମିତି ମିଛ ସାର୍ଟିଫିକେଟ ଦେଖାଇ ସଂରକ୍ଷଣ କୋଟାରେ ଆଡମିଶନ ନେଉଛନ୍ତି ଶତାଧିକ ଛାତ୍ରଛାତ୍ରୀ। ତାହା ବି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ।
ଆଜି ଆମ କଲେଜରେ ଆକ୍ଚୁଆଲି ଯେଉଁମାନଙ୍କର ମେଧାବୀ ଛାତ୍ର ନୁହେଁ, ଯେଉଁମାନଙ୍କ ପାଖରେ ପରସେଣ୍ଟେଜ୍ ନାହିଁ, କିନ୍ତୁ ସେମାନେ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ି ପାରୁଛନ୍ତି। ସେଇଟା ତ କଲେଜ ପ୍ରଶାସନକୁ ଯାଇ ପଚାରନ୍ତୁ, ଆମକୁ ପଚାରିଲେ କ'ଣ ହେବ? କାହିଁକିନା କଲେଜ ପ୍ରଶାସନ ପାଖରେ, ସାମ୍ସ ଓଡ଼ିଶା ପାଖରେ ସବୁକିଛି ଜିନିଷ ରହୁଛି, କିନ୍ତୁ ଆମ ହାତରେ ଆସି ପ୍ରମାଣ ବାଜିଛି ଯେ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଜାଲ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି।
ହଁ, ଭଦ୍ରକ କଲେଜର ସ୍କାମ୍ ହେଉଛି। 240 ପିଲାଙ୍କୁ ଆମର ପୁରେଇଛନ୍ତି ଫେକ୍ ସାର୍ଟିଫିକେଟ୍ରେ। ତାଙ୍କୁ ମାନେ ଅଲଗା ପିଲାଙ୍କୁ ମାନେ କିଏ କାନ ବିନ୍ଧୁଛି, କିଏ ମାନେ ଏଇଭଳିଆ କହି ମାନେ ରୋଗ ଦେଖେଇକି ସେ ପଶିଛନ୍ତି। ଆଉ ତାଙ୍କୁ ଆମେ ଆମର ଯେବେ ଆନ୍ଦୋଳନ ନ ଶୁଣିଲେ ଆମେ ଆନ୍ଦୋଳନ କରୁଥିବୁ।
କଲେଜରେ 80% ରଖୁଥିବା ପିଲାଙ୍କୁ ମିଳୁନି ଆଡମିଶନ, ହେଲେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ ଦେଖାଇଲେ ପାଠ ପଢ଼ିବାକୁ ମିଳୁଛି ଅନୁମତି, ତାହା ବି କଲେଜର 40% ପିଲା। ଏ ତଥ୍ୟ ଆମେ କହୁନୁ, କହୁଛି ଆରଟିଆଇ ତଥ୍ୟ, ଯାହାକୁ ଏବେ ସାର୍ବଜନୀନ କରାଯାଇଛି। ତଥ୍ୟ ଅନୁସାରେ କଲେଜରେ ଦିଆଯାଇଥିବା 6 ଜଣଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ ମେଡିକାଲ ତରଫରୁ ଯୋଗାଇ ଦିଆଯାଇନଥିବା ତଥ୍ୟରେ ଉଲ୍ଲେଖ ରହିଛି। ସେଗୁଡ଼ିକ ନକଲି ବୋଲି ବି କୁହାଯାଉଛି। ତେବେ ଛାତ୍ର ଅଶାନ୍ତିକୁ ନେଇ କଲେଜରେ ପୁଲିସ ମୁତୟନ ଅଛନ୍ତି। ଛାତ୍ରଛାତ୍ରୀଙ୍କ କହିବା କଥା ଯେ କଲେଜ ତରଫରୁ ଉପଯୁକ୍ତ ଯାଞ୍ଚ ହେଉନାହିଁ। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ଦେଖାଇ ଯେଉଁ ପିଲାମାନେ ଆଡମିଶନ ନେଇଛନ୍ତି, ସେମାନେ ସେହି ସଂରକ୍ଷଣ ପାଇଁ ଯୋଗ୍ୟ ନୁହନ୍ତି। ସେହି ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଗ୍ୟ ପିଲା ଆଡମିଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ନକଲି ସାର୍ଟିଫିକେଟ କେମିତି ହେଲା, କିଏ କଲା, ଆଉ ଏହା ପାଇଁ କେତେ ଟଙ୍କା ନେଇଛି, ସେ ସବୁର ତଦନ୍ତ ହେବା ଦରକାର। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କଲେଜ ଅଧ୍ୟକ୍ଷଙ୍କ କହିବା କଥା ଯେ ଏହି ଘଟଣା ନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ ତେବେ ଉପରକୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ନେବେ।
ଆମେ ଯେତେବେଳେ କିଛି ଜାଣିବାକୁ ପାଇଲୁ କି କିଛି ମାନେ ଫେକ୍ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲା ଆଡ଼ମିସନ୍ କରିଛନ୍ତି, ଫେକ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇକି, ଆମେ କିଛି ସିଲେକ୍ଟେଡ଼ ପିଲାଙ୍କୁ କିଛି ଶୁଣିଛୁ, ଆମେ 7-8ଟା ପିଲା ଜାଣିଛୁ, କିନ୍ତୁ ଆମେ ଯଦି ଶୁଣିବାକୁ ପାଇଛୁ 3 ବର୍ଷ ଭିତରେ ମୋର୍ ଦେନ୍ 200 କେସ୍ ଯେଉଁମାନେ ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍, ଯେଉଁଟା ଆଡ଼ମିଜିବଲ୍ ନୁହେଁ। ଏବେ ଡିଜିଟାଲ୍ ସାର୍ଟିଫିକେଟ୍ ଆସିଯାଇଛି ଆମର, ତ ଯେଉଁଟା 2014 ପରେ ଡିଜିଟାଲ୍ ସାର୍ଟିଫିକେଟ୍ ଆସୁଛି ଡିସାବିଲିଟିର, କିନ୍ତୁ ଆମର ଏଠି ହ୍ୟାଣ୍ଡ ରିଟେନ୍ଟାକୁ ଆଡ଼ମିଜିବଲ୍ ନେଇକି ଏଠି ଆଡ଼ମିସନ୍ କରାଯାଇଛି। ଭେରିଫିକେସନ୍ କ'ଣ ହେଇଛି ଆମେ ଜାଣିନୁ, ସେଥିପାଇଁ ଆମେ ଯାଇଥିଲୁ ପ୍ରିନ୍ସିପାଲ୍ ଅଫିସରେ ଭେରିଫିକେସନ୍ କରାଯାଇଛି। ଆଉ ଯେତିକି ଜଣଙ୍କ ଆମେ ସାର୍ଟିଫିକେଟ୍ ପାଇଲୁ, ମାନେ ଶୁଣିଲୁ କି ଏମାନଙ୍କର ଫେକ୍ PhD କରିଛନ୍ତି, ସେଇ ରିପୋର୍ଟଟାକୁ ନେଇକି ଆମେ CDMOକୁ ମାଗିଲୁ। CDMO ବି ଆମକୁ ଲେଖା ଦେଲେ କି ହଁ, ଏ ରିପୋର୍ଟ ଗୁଡ଼ା ସବୁ ଫେକ୍ ଅଛି। ତ ସେଇଆକୁ ନେଇକି ଆଜି ଷ୍ଟ୍ରାଇକ୍ ଥିଲା। ଆମର କହିବା କଥା ହେଲା ପିଲା ଯେଉଁମାନେ ଡିଜର୍ଭିଂ ସେମାନେ ପାଆନ୍ତୁ। ଯେଉଁ ୟୁନିଭର୍ସିଟି ଯେଉଁଠି ଆମର ଆଡ଼ମିସନ୍ ହେଉଛି ସେଠି ଡିଜିଟାଲ୍ ସାର୍ଟିଫିକେଟ୍ ନେଇକି ଆଡ଼ମିସନ୍ କରାହେଉଛି, ଏଠି ହ୍ୟାଣ୍ଡ ରିଟେନ୍ ନେଇକି କାହିଁକି କରାହେଲା?
ଦେଖନ୍ତୁ, ଭଦ୍ରକ କଲେଜରେ ଯେଉଁଭଳିଆ ଘୋଟାଲା ଚାଲିଛି ଆଡ଼ମିସନ୍ କ୍ଷେତ୍ରରେ, ଯେଉଁମାନେ 80% ରଖିଛନ୍ତି ସେମାନେ ଆଡ଼ମିସନ୍ ପାଉନାହାନ୍ତି, 40% ବାଲା ଆଡ଼ମିସନ୍ ପାଉଛନ୍ତି। ଆମେ ତାକୁ ଚଞ୍ଚକତାର ସହିତ ଦେଖିଲି, ଚଞ୍ଚକତାର ସହିତ ଗୋଟେ କରିଛନ୍ତି କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ସେଟା ଆଉ ଟୋଟାଲ୍ ଫର୍ଜରୀ। ଆମେ କେମିତି ଜାଣିଲୁ ନା ଯେତେବେଳେ ଆମକୁ କଲେଜ କର୍ତ୍ତୃପକ୍ଷ ଆମକୁ ଜଣେଇଲେ, ଆରଟିଆଇ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ସିଡିଓଙ୍କୁ ପଚାରିଲୁ, କହିଲା ଟୋଟାଲ୍ ଫର୍ଜରୀ। ୟା ଭିତରେ ସମ୍ପୃକ୍ତି ଟୋଟାଲ୍ ସମସ୍ତେ ଅଛନ୍ତି, କଲେଜର ଟୋଟାଲ୍ ଫ୍ୟାକଲ୍ଟି ଏଥିର ସମ୍ପୃକ୍ତି ଅଛନ୍ତି। ସେଥିପାଇଁ ଆଜି ଆମେ ଧାରଣା ଏ ପ୍ରତିବାଦ ଆଜି ବସିଥିଲୁ।
ଷ୍ଟ୍ରାଇକ୍ କରିଛନ୍ତି ପିଲାମାନେ, ମୋତେ କିଛି ଲିଖିତ ଆକାରରେ କିଛି ଜଣେଇ ନାହାନ୍ତି, ମାନେ କ'ଣ ପାଇଁ କରୁଛନ୍ତି। ଏପର୍ଯ୍ୟନ୍ତ ମୋ ପିଲା ମୋ ପାଖକୁ ଆସିନାହାନ୍ତି। ସେମାନେ ଗେଟ୍ ପାଖରେ ବନ୍ଦ କରି ସେମାନେ ବସିଛନ୍ତି। ସେମାନେ ଆସିଲେ ମୁଁ ଜାଣନ୍ତି କ'ଣ ହେଇଛି। ଆପଣମାନଙ୍କ ଥ୍ରୁରେ ଅଭିଯୋଗ କରିଛନ୍ତି ଯେ ଫର୍ଜରୀ ସାର୍ଟିଫିକେଟ୍ ଦୃଷ୍ଟିଗୋଚର ହେଇଥିଲେ ମୋ ପାଖକୁ ଆଣିଥିଲେ ମୁଁ ତାକୁ ଲେଖିଥାନ୍ତି ଉପରକୁ, ସେଠିକି ଯଦି ନହେଲେ ମୁଁ ତାଙ୍କୁ ଇନକ୍ୱାରି ପାଇଁ ଲେଖିଥାନ୍ତି। ଲେଖିଲା ପରେ ତାଙ୍କର ସେଇ ଅନୁସାରେ ତାର ପଦକ୍ଷେପ ନିଆଯାଇଥାନ୍ତା, ତାର ଆକ୍ସନ୍ ନିଆଯାଇଥାନ୍ତା, ପିଲାଙ୍କ ଉପରେ ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇଥାନ୍ତା। କ'ଣ ହେଇଥାନ୍ତା।
ଶିକ୍ଷାନୁଷ୍ଠାନରେ ଜାଲିଆତି ପ୍ରମାଣପତ୍ର ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଠି ନୀତି, ଆଦର୍ଶ ଆଉ ନୈତିକତା ସହ ଶିକ୍ଷା ମିଳେ।
ସେଠାରେ ଯଦି ଜାଲିଆତିର ଘଟଣା ସାମ୍ନାକୁ ଆସେ, ତେବେ ଶିକ୍ଷା ବ୍ୟବସ୍ଥା ପାଇଁ ଏହା ନିଶ୍ଚିତ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ ଆଗାମୀ ଦିନରେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।